ଚୋରା ମଦ କାରବାର ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ପୃଥକ ପୃଥକ ତିନିଟି ସ୍ଥାନରେ ଚଢ଼ାଉ କରି 50 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ଏବଂ ବିଦେଶୀ ମଦ ଜବତ କରିଛି ଆନନ୍ଦପୁର ଏବଂ ହାଟଡିହି ଅବକାରୀ ଥାନାର ଏକ ସ୍ୱତନ୍ତ୍ର ଟିମ୍। ଏଥିରେ 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅନୁଗୁଳ ଜିଲ୍ଲା ଏନ୍ଟିପିସି ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଅପହରଣ ଏବଂ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତଙ୍କୁ 20 ବର୍ଷ ଜେଲ୍ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଏବଂ ସେସନ୍ସ ଜଜ୍ କମ୍ ସ୍ୱତନ୍ତ୍ର କୋର୍ଟ ଅନୁଗୁଳ। 2023 ମସିହାରେ ଘଟିଥିଲା ଘଟଣା।
ଉପଯୁକ୍ତ ପ୍ରମାଣ ମିଳିବାରୁ ତାକୁ ଆଜି ନ୍ୟାୟମୂର୍ତ୍ତି ଦେଇକି ଦଣ୍ଡ ବିଧାନ କରିଛନ୍ତି, 20 ବର୍ଷ ସଜା କରିଛନ୍ତି। ଯେହେତୁ ସେ ନାବାଳିକାକୁ ଜାଣି ଶୁଣିକି ତାକୁ ରେପ୍ କରିଛି, ତାକୁ ସେଇଥିପାଇଁ 20 ବର୍ଷ, ଆଉ ଯେଉଁ କିଡ଼ନାପିଂ ପାଇଁ ଆଉ 3 ବର୍ଷ, ତତ୍ ସହିତ 10,000 ଟଙ୍କା ଫାଇନ୍ କରିଛନ୍ତି। ଯଦି ସିଏ 10,000 ଟଙ୍କା ନ ଦିଅନ୍ତି, ପୁଣି ଆଉ 1 ବର୍ଷ।
ମାଘ ମେଳାକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପ୍ରସ୍ତୁତି ବୈଠକ। କୋଣାର୍କ ଯାତ୍ରୀ ନିବାସରେ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ କୋଣାର୍କ କଲେଜର ଏନ୍ସିସି ଏବଂ ସମସ୍ତ ସ୍କୁଲର ସ୍ୱେଚ୍ଛାସେବୀ ସଂଗଠନର 350 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ନେତୃତ୍ୱରେ ଏ କାର୍ଯ୍ୟକ୍ରମ ହେଇଛି। ଆଶା ରଖିଛୁ ଆମେ 350 ଜଣ ଭଲେଣ୍ଟିୟର ଯୋଗଦେବେ ଏବଂ ନିଷ୍ଠାପର ଭାବରେ ଟ୍ରାଫିକ୍ ଠାରୁ ଆରମ୍ଭ କରି ବିଭିନ୍ନ ସହଯୋଗମୂଳକ କାର୍ଯ୍ୟକ୍ରମ ରହିବ, ସେବା କାର୍ଯ୍ୟ ଯୋଗାଇ ଦେବେ।
ଲୋକଙ୍କୁ ମ୍ୟାନେଜ କରିବା ପାଇଁ ଆମକୁ ଭଲ୍ୟୁଣ୍ଟିୟର ଅର୍ଗାନାଇଜେସନ ମାନଙ୍କର ସାହାଯ୍ୟ ଦରକାର। ସେମାନଙ୍କଠୁ ତାଙ୍କର ଭଲ୍ୟୁଣ୍ଟିୟର୍ସ ଏନ୍ଏସ୍ଏସ୍ ମାନେ ଏନ୍ଏସ୍ଏସ୍ ଆଉ ସ୍କାଉଟର ଭଲ୍ୟୁଣ୍ଟିୟର୍ସ ମାନଙ୍କୁ ଆମେ ରିକ୍ୱିଜିସନ୍ କରିବୁ।
କାଲି କଟକସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ ଏବଂ ସଂଗ୍ରହାଳୟ ଆସି ନେତାଜୀଙ୍କ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ଏଥିଲାଗି କଟକସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ ଏବଂ ସଂଗ୍ରହାଳୟରେ ପ୍ରସ୍ତୁତି ବ୍ୟବସ୍ଥା ସମୀକ୍ଷା କରିଛନ୍ତି ସଂସ୍କୃତି ବିଭାଗ ସଚିବ ଏବଂ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ।
ଆମକୁ ଯାହା ଇନଫର୍ମେସନ୍ ଆସିଛି আর ଆମ ସାଙ୍ଗେ ଆଜି ଆଡ଼ଭାନ୍ସ ପାର୍ଟି ବି ଅଛନ୍ତି, ତ ଆଜି ସୁଦ୍ଧା ଏବେ ମୁଁ ଯେବେ ଆପଣଙ୍କୁ କହୁଛି ଅନରେବଲ୍ ଭାଇସ୍ ପ୍ରେସିଡେଣ୍ଟ ଆସିବେ, ଏମିତି ଆମ ପାଖରେ ଇନଫର୍ମେସନ୍ ଅଛି। ପ୍ରେଜେଣ୍ଟ ତ ଆକର୍ଡିଂ ଟୁ ପ୍ରୋଟୋକଲ୍ ସେମାନେ ଆମକୁ ଯାହା କହିଛନ୍ତି, at least honourable governor and honourable chief minister ରହିବେ। ତାକୁ ଛାଡ଼ିକି ଯେଟା ମାନେ ଆଡ଼ଭାନ୍ସ ପାର୍ଟିରେ ରହିବ, ସେମାନେ ସେମାନଙ୍କର ଲିଷ୍ଟ ଜାରି କରାଯିବ।
ଗଞ୍ଜାମ ପୋଲିସର ଅପରେସନ ଗ୍ରୀନ୍ କ୍ଲିନ୍। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଇପିଏସ୍ ନୀତିଶ କୁମାର ମିଶ୍ରଙ୍କ ନେତୃତ୍ୱରେ ପାଟପୁର ଥାନା ଗୋଠବଣିଆ ଗାଁ ନିକଟ ଜଙ୍ଗଲରୁ ପ୍ରାୟ 8 ଏକର ଜମିରେ ଗଞ୍ଜେଇ ଗଛ ନଷ୍ଟ କରିଛି ପାଟପୁର ପୋଲିସ। ଗଞ୍ଜେଇ ଗଛର ମୂଲ୍ୟ ପ୍ରାୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ନବନିର୍ମାଣ କୃଷକ ସଂଗଠନ ମୟୂରଭଞ୍ଜ ଶାଖା ପକ୍ଷରୁ ଚାଷୀଙ୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଧାନ ମଣ୍ଡିରେ ଟୋକନ ସମସ୍ୟା ସାଙ୍ଗକୁ 10ରୁ 12 କିଲୋ ଧାନ କଟନୀ ଛଟନୀକୁ ବିରୋଧ କରିଛି ସଂଗଠନ। ମିଲର ଗାଡ଼ିକୁ ଧାନ ଉଠାଇବା ନାଁରେ ଚାଷୀଙ୍କଠାରୁ ବେଆଇନ ଭାବରେ ଅର୍ଥ ସଂଗ୍ରହ କରୁଥିବା ଅଭିଯୋଗ ହୋଇଛି।
ମିଲର କାହିଁକି କାଟଣି ନେଉଛି 10 କିଲୋ, 12 କିଲୋ, 15 କିଲୋ, ସେ କଥା ପଚାରିବାକୁ ଆଜି କଲେକ୍ଟର ପାଖକୁ ଆସିଛୁ। ସବୁ ଜିଲ୍ଲାରେ କାଟଣି ହେଉଛି, କେଉଁଠି 5 କିଲୋ କାଟଣି ହେଉଛି, କେଉଁଠି 3 କିଲୋ କାଟଣି ହେଉଛି, 2 କିଲୋ କାଟଣି ବି ଧାନ ଯାଉଛି, କିନ୍ତୁ ଏଠି 10 କିଲୋ 15 କିଲୋ କାଟଣି ହେଉଛି। ଯେଉଁ ଚାଷୀମାନେ ଟିକେ ପ୍ରତିବାଦ କରିପାରୁଛନ୍ତି, ସଂଗଠନରେ ସାମିଲ ଅଛନ୍ତି, ସେମାନେ ପାଟି କଲା ବେଳକୁ ମିଲର 2 କେଜି କାଟଣି କରି ନେଇଯାଉଛି। ଆଉ ଯେଉଁ ଚାଷୀମାନେ କିଛି କହୁନାହାନ୍ତି, ଜାଣିନାହାନ୍ତି, ସରଳ ଲୋକ, ନିରୀହ ଲୋକ, ଆଦିବାସୀ ଲୋକ ଆଜ୍ଞା, ସେମାନଙ୍କର 12ରୁ 14ରୁ 15 କିଲୋ ପର୍ଯ୍ୟନ୍ତ କାଟି କଟା ହେଇଛି, ଆମ ପାଖରେ ତଥ୍ୟ ଅଛି।
ଦୁଇ ଶିଶୁ କନ୍ୟାଙ୍କୁ ଜନ୍ମ ଦେଇ ଆଖି ବୁଜିଲେ ମା। ରକ୍ତଦାନ ସହ ସହଯୋଗର ହାତ ବଢ଼ାଇଲା ଏକ ଟ୍ରଷ୍ଟ। ଦୁଇ ଶିଶୁ କନ୍ୟାଙ୍କୁ ଜନ୍ମ ଦେଇ ମୃତ୍ୟୁବରଣ କରିଥିଲେ ବାରିପଦା ନିକଟସ୍ଥ ଉଠାଣି ନୂଆଗାଁ ଗାଁର ସଞ୍ଜିତା। କେଉଁଝର ଜିଲ୍ଲା ପାଟଣା ତହସିଲ ଅଞ୍ଚଳରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ବାରଡ଼ାଙ୍ଗୁଆଟ ଗାଁରେ ଦ୍ୱିତୀୟ ଗ୍ରାମସଭା ଅନୁଷ୍ଠିତ। ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଗ୍ରାମସଭାର ଆୟୋଜନ କରାଯାଇଥିଲା। ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଗାଁର 113ଟି ଖାତାରୁ 239 ଏକର 470 ଡିସମିଲ ଜମି ଅଧିଗ୍ରହଣ ପ୍ରସ୍ତାବ ଉପରେ ଲୋକଙ୍କଠାରୁ ମତାମତ ଗ୍ରହଣ କରାଯାଇଛି। ସୁନ୍ଦରଗଡ଼ ସହରସ୍ଥିତ ଏନ୍କେକେ ହଲ୍ରେ ପୁସ୍ତକ ଉନ୍ମୋଚନ ଉତ୍ସବ। ସୁନ୍ଦରଗଡ଼ ଐତିହ୍ୟ, ଆଦିବାସୀ ସଂସ୍କୃତି ଏବଂ ପଶ୍ଚିମ ଓଡ଼ିଶାର ଆତ୍ମାକୁ ନେଇ ଲେଖାଯାଇଥିବା ଗବେଷଣାମୂଳକ ପୁସ୍ତକ ଇକୋସ୍ ଅଫ୍ ସୁନ୍ଦରଗଡ଼ ଉନ୍ମୋଚିତ ହୋଇଛି। ଏପରି ପୁସ୍ତକ ଆମ ମାଟିର ଇତିହାସ ଏବଂ ପରମ୍ପରାକୁ ଆଗାମୀ ପିଢ଼ି ପାଇଁ ସଂରକ୍ଷିତ କରି ରଖିବ ନେଇ ଉପସ୍ଥିତ ଅତିଥିମାନେ ବକ୍ତବ୍ୟ କରିଥିଲେ।
ସମସ୍ତେ ଆମର ୟୁନିଟି ଥାଉ ଆମର ଭିତରେ, ଆମ ସଂସ୍କୃତି ଥାଉ, ଆମ ପରମ୍ପରା ଥାଉ, ଏସବୁକେ ନେଇକି ଆମ ସୁନ୍ଦରଗଡ଼ ଆଉ ସୁନ୍ଦର ହଉ।
ଆଉ ମୁଁ ଆରମ୍ଭରୁ ବହିର ନାଁଟା ଇକୋଜ୍ ଅଫ୍ ସୁନ୍ଦରଗଡ଼ ହିଁ ଲେଖିଥିଲି, ରଖିଥିଲି। ଆଉ ମୁଁ ଏମିତି ହେଇକିରି 57ଟା ଆର୍ଟିକଲ୍ ଲେଖିଲି। ସେ ମୋ ବହି ଭିତରେ ଆମର କିଛିଟା ୱେଲ୍ ନୋନ୍ ପର୍ସନାଲିଟି ତାଙ୍କ ବିଷୟରେ ଲେଖା ଅଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଘସିଏନ୍ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 22ତମ ବାର୍ଷିକ ଉତ୍ସବ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ ଯୋଗ ଦେଇଥିଲେ।
ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭା ସହିତ ପ୍ରତିଯୋଗୀ ମନୋଭାବ ସୃଷ୍ଟି ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିବା କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଏଇ ଷ୍ଟୁଡେଣ୍ଟ ଲାଇଫରେ ଡିସିପ୍ଲିନ୍ ରହିବେ, ରେଗୁଲାର ରହିବେ, ପଞ୍ଚୁଆଲ ରହିବା ପାଇଁ। ଯେହେତୁ ସେମାନେ ଡିସିପ୍ଲିନ୍ ଯଦି ରହିବେ, ସେମାନେ ତାଙ୍କର ଯାହା ବି ଏଜୁକେସନ୍ ସିଷ୍ଟମରେ ଅଛି ତାଙ୍କର ଶିକ୍ଷା କରିବା ପାଇଁ ସେମାନେ ଭଲ ପାଠ ପଢ଼ିବେ।
ବାଲେଶ୍ୱର ଜିଲ୍ଲା ପରିଷଦ କନଫରେନ୍ସ ହଲ୍ରେ ଅଷ୍ଟମ ଜିଲ୍ଲା ପରିଷଦ ସଭା ଅନୁଷ୍ଠିତ। ସଭାରେ ବାଲେଶ୍ୱର ସାଂସଦ, ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଉପସ୍ଥିତ ଥିଲେ। ସମସ୍ତ ପ୍ରକଳ୍ପ ଏବଂ ଯୋଜନାକୁ ନିର୍ଦ୍ଧାରିତ ସମୟସୀମାରେ ଗୁଣମାନ ସହିତ ସମାପ୍ତ କରିବା ଏବଂ ସାଧାରଣ ଲୋକଙ୍କୁ ଲାଭ ପହଞ୍ଚାଇବା ଉପରେ ସଭାରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବାଲି ପାଟପୁର ପଞ୍ଚାୟତ ଗୋବର୍ଦ୍ଧନପୁର କଲୋନୀରେ ଶ୍ରୀ ଭାଗବତ କଥାମୃତ ମହୋତ୍ସବ ଅନୁଷ୍ଠିତ। ଜନସାଧାରଣଙ୍କୁ ଦିବ୍ୟ ଚେତନା ଏବଂ ଦିବ୍ୟ ଜ୍ଞାନ ପ୍ରଦାନ ନିମନ୍ତେ ମହୋତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ବିଶିଷ୍ଟ କଥାମୃତ ପ୍ରବଚକ ଶ୍ରୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ଅତିଥି ଭାବରେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ।
ଆମେ ଏ ଅଞ୍ଚଳବାସୀଙ୍କର, ଗାଁବାସୀଙ୍କ ସାହାଯ୍ୟ ନେଇକି ଏ ରାଧାଗୋବିନ୍ଦ ମହୋତ୍ସବ ମାଧ୍ୟମରେ ଠାକୁରଙ୍କ ମନ୍ଦିରକୁ ନେବୁ ଆଉ 4 ଦିନ ଧରି ଆମର କାର୍ଯ୍ୟକ୍ରମ ଚାଲିବ।
ଏ ଅଞ୍ଚଳ ହେଉଛି ଏକ ସଂସ୍କୃତି ସମ୍ପନ୍ନ ଅଞ୍ଚଳ, ଯେଉଁ ଜାଗାରେ ପାଲାଚାର୍ଯ୍ୟ ଗାୟକ ସମ୍ରାଟ ମାର୍କଣ୍ଡେୟ ବାହିନୀପତି ଜନ୍ମ ନେଇଥିଲେ।
ଯାହାକୁ ଭଗବାନ ନିଜେ କହିଛନ୍ତି, କଳିଯୁଗରେ ମୋର ନାମାମୃତ ପାନ ଛଡ଼ା ଜୀବର ଆଉ ଅନ୍ୟ କୌଣସି ଗତି ନାହିଁ। ଆଜି ଏ ଅଞ୍ଚଳ ଯେଉଁ ଗ୍ରାମବାସୀ ବୃନ୍ଦମାନେ ତାର ପରାକାଷ୍ଠା ଦେଖେଇଛନ୍ତି।
ମାଘ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ପଦ୍ମବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରଭୁଙ୍କ ଦର୍ଶନ ପାଇଁ ନୟାଗଡ଼ ପୁରୁଣା ସହର ଜଗନ୍ନାଥ ମନ୍ଦିରରେ ଲାଗିଥିଲା ଭକ୍ତଙ୍କ ଭିଡ଼। ମନ୍ଦିର ପ୍ରଶାସନ ଏବଂ ଟାଉନ ପୋଲିସ ଭିଡ଼ ନିୟନ୍ତ୍ରଣ କରିଥିଲେ।
ଆମର 5ଟାରେ ପଦ୍ମବେଶ ଆରମ୍ଭ ହେଲା ଏବଂ ବେଶ 7ଟା ଭିତରେ ସମାପନ ହେଲା ଏବଂ ଭକ୍ତମାନଙ୍କର ସମାଗମ ଲାଗି ରହିଛି ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ମଧ୍ୟ ବହୁତ କଡ଼ାକଡ଼ି କରାଯାଇଛି।
ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ଆସିଛି ନିମନ୍ତ୍ରଣ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ରଙ୍ଗଣୀପାଟଣାର ସରପଞ୍ଚ ସସ୍ମିତା ପାତ୍ରଙ୍କୁ ଆସିଛି ନିମନ୍ତ୍ରଣ। ସେ ତାଙ୍କ ପଞ୍ଚାୟତରେ ବହୁ ସଚେତନମୂଳକ ଏବଂ ଲୋକାଭିମୁଖୀ କାର୍ଯ୍ୟ କରିଛନ୍ତି। ପ୍ୟାରେଡରେ ଯାହା ଶିଖିବେ ତାହା ପଞ୍ଚାୟତରେ ଆସି କାର୍ଯ୍ୟକାରୀ କରିବେ ବୋଲି ସରପଞ୍ଚ କହିଛନ୍ତି।
ଶିଖିକି ଆସିକି ଆମ ପଞ୍ଚାୟତରେ ମୁଁ କେମିତି କରିକି ଆମ ପଞ୍ଚାୟତ କେମିତି ସେଇ ନ୍ୟାସନାଲ୍ ପ୍ୟାରେଡ଼ରେ ଅଂଶଗ୍ରହଣ କରିପାରିବ, ଆମ ପଞ୍ଚାୟତର ଗର୍ବକୁ ନେଇକି ମୁଁ ସେଇଠି ରଖିବି।
ଲୋକଙ୍କର ଯେଉଁ ଆଶୀର୍ବାଦ ରହିଛି ଆମ ପ୍ରତି, ଆମେ ମାନେ ଡେ ୱାନ୍ରୁ ଜିତିଲା ବାସିଠାରୁ ସମସ୍ତଙ୍କ ଦୁଆର ଦୁଆର ବୁଲି ଲୋକଙ୍କୁ ଯେତିକି ସେବା ଦେଇଛୁ ତାର ଆଜି ଫଳ।
ଘସିପୁରା ବ୍ଲକ ସାଇକୁଳ କେଶ ଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ଥିତି ପରଖିଲେ ରାଜ୍ୟସ୍ତରୀୟ କାୟାକଳ୍ପ ଟିମ୍। ରାଜ୍ୟରେ ସରକାରୀ ଡାକ୍ତରଖାନାମାନଙ୍କରେ ଚିକିତ୍ସା ସେବା କ୍ଷେତ୍ରରେ ବୈପ୍ଳବିକ ସୁଧାର ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କାୟାକଳ୍ପ ଯୋଜନା ଜରିଆରେ ପ୍ରୟାସ ଜାରି ରହିଥିବା କହିଛନ୍ତି ଟିମ୍।
କାୟାକଳ୍ପ ଟିମ୍ ଆସିଲା ପରେ ଆମେ ପ୍ରତିବର୍ଷ ସେ ଜିନିଷଟାକୁ ସବୁ ରିଭ୍ୟୁ ହେଉଛି, ଏଥିପାଇଁ ଆମେ ଆୱାର୍ଡ଼ ବି ରଖାଯାଉଛି। ତେଣୁ ଏଇଟା ରହିବା ଫଳରେ ଆମର ସ୍ୱଚ୍ଛତା ଆଉ ଯେଉଁ ଇନଫେକ୍ସନ୍ କଣ୍ଟ୍ରୋଲ, କ୍ୱାଲିଟି ସର୍ଭିସ୍ ଉପରେ ବହୁତ ଇମ୍ପ୍ରୁଭ୍ ହେଇଛି। ଆଉ ଟିମ୍ ଆସିଲା ପରେ ଆମେ ଦେଖୁଛୁ ଯେଉଁ ଜାଗାରେ ଆମର ସବୁ ଗ୍ୟାପ୍ ସବୁ ରହିଯାଉଛି, ଆମେ ସେ ପ୍ରତିବର୍ଷ ସେଇ ଜିନିଷଟାକୁ ରେକ୍ଟିଫାଏ କରିକି ସେଇ ଜିନିଷଟା ଇମ୍ପ୍ରୁଭମେଣ୍ଟ ପାଇଁ ଆମେ ସଚେତନ ହେଉଛୁ।
ଯାଜପୁର ବିଜେପି ପକ୍ଷରୁ ବାସୁଦେବପୁର ପଞ୍ଚାୟତରେ ଶିକ୍ଷା ସମ୍ମାନ ଏବଂ ସମ୍ବର୍ଦ୍ଧନା ସମାରୋହ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ। ଏ ସଭାରେ ଯାଜପୁର ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଗୌତମ ରାୟଙ୍କ ସମେତ ବହୁ ଅତିଥି ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ସାଧାରଣ ଜନତା କିଭଳି ଉପକୃତ ହେଉଛନ୍ତି ସେ ନେଇ ମତବ୍ୟକ୍ତ କରିଥିଲେ।
ସେମାନେ ଦଳ ଛାଡ଼ିକି ଆମ ଦଳରେ ମିଶିବା ପାଇଁ ଆଗ୍ରହ ପ୍ରକଟ କଲେ। ତାଙ୍କର ବିଶ୍ୱାସ ଭରସା ବଢ଼ିଛି ଯେ ରାଜ୍ୟରେ ଚାଲିଥିବା ମୋହନ ମାଝୀଙ୍କ ସରକାର ଯାହା କହିଥିଲା ତାହା କରୁଛି। ମୋଦିଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ ସରକାର ସମୟରେ ଦେଶ ସୁରକ୍ଷିତ, ଦେଶ ବିକାଶ ପଥରେ ଆଗକୁ ଯାଉଛି। ଏ କଥାକୁ ଦେଖିକି ସେମାନେ ଏଇନା ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଚାହୁଁଛନ୍ତି। ତେଣୁ ଆମେ ତାଙ୍କୁ ସ୍ୱାଗତ କରିକି ମିଶେଇଲୁ, ଅସୁବିଧା।
ଯାଜପୁର ସହରର ଶୀତଳେଶ୍ୱର ବଜାରରେ ଓଡ଼ିଶା ବେକେରୀ ହାଉସ୍ର ଏକ ନୂତନ କାଉଣ୍ଟର ଉଦ୍ଘାଟିତ। ଯାଜପୁର ବିଧାୟିକା ସୁଜାତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନେକ ଅତିଥି ଉପସ୍ଥିତ ଥିଲେ।
ଓଡ଼ିଶା କେକ୍ ସପ୍ ନାଁରେ ଜଣେ କାହ୍ନୁଚରଣ ନାୟକ ଏଠି ଯାଜପୁରରେ ଖୋଲିଛନ୍ତି। ସମସ୍ତେ ଯାଜପୁରର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, କାଉନସିଲର, ଅଞ୍ଚଳର ସମସ୍ତ ଯୁବ ଆଉ ମୁରବୀମାନେ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ।
ବୌଦ୍ଧ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ପାଳିତ। ବୌଦ୍ଧ ବିଧାୟକ ତଥା ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ନୟାଗଡ଼ ଖେଳ ପଡ଼ିଆରେ ଚାଲିଥିବା ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ତୃତୀୟ ଦିନରେ ବେଶ୍ ରୋମାଞ୍ଚକର ହୋଇଛି ଖେଳ। 786 ୟୁଥ୍ କ୍ଲବ ସିନ୍ଦୁରିଆ ଆନୁକୂଲ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଆଜି ପ୍ରଥମ ସେମିଫାଇନାଲରେ କେରଳ ଦଳ ଭଞ୍ଜନଗରକୁ ଭେଟିବା ନେଇ ରହିଛି ସୂଚନା। ବଙ୍ଗୋମୁଣ୍ଡା ବ୍ଲକ ସଦରସ୍ଥିତ ଖେଳପଡ଼ିଆଠାରେ ସ୍ୱାମୀ ବିବେକାନନ୍ଦ ପାଠାଗାର ଆଥଲେଟିକ୍ସ ଆସୋସିଏସନ ବଙ୍ଗୋମୁଣ୍ଡା ପକ୍ଷରୁ ଗୋପରାମ ହଂସ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ବଙ୍ଗୋମୁଣ୍ଡା ଏବଂ ମଧ୍ୟପୁର ମଧ୍ୟରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ମ୍ୟାଚ୍ର ଅତିଥି ରୂପେ ବଙ୍ଗୋମୁଣ୍ଡା ଫରେଷ୍ଟର ଦିବସ ମାଝୀ ଯୋଗ ଦେଇଥିଲେ।
Inaugural football tournament 2026 Bangomunda, organized by Swami Vivekananda Pathagar and Youth Sports Club Bangomunda ତରଫରୁ ଆମର 8ଟା ଟିମ୍ ଆୟୋଜିତ ହେଇছে।
ଜିଲ୍ଲା ଖପ୍ରାଖୋଲ ବନ ବିଭାଗ ପକ୍ଷରୁ ଚଢ଼ାଉ। ଖପ୍ରାଖୋଲ ରେଞ୍ଜରଙ୍କ ନେତୃତ୍ୱରେ ଏକ ଟିମ୍ ଫୁଲକିମୁଣ୍ଡା ଗାଁ ନିକଟରୁ ଗୋଟିଏ ଖଇର କାଠ ବୋଝେଇ ପିକଅପ୍କୁ ଜବତ କରିଛନ୍ତି। ଜବତ କାଠର ଆନୁମାନିକ ମୂଲ୍ୟ 35,000 ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ରେଞ୍ଜର।
ଗୋଟେ ପିକଅପ୍ରେ ଖଇର କାଠ ଲୋଡ୍ ହେଇକି ଯାଉଛି, ସେଟାକୁ ସେ ଇନଫର୍ମେସନକୁ ନେଇକି ରେଡ୍ କରାଗଲା। ଜଣେ ଆସାମୀ ଧରା ପଡ଼ିଲେ, ଯିଏକି ଡ୍ରାଇଭିଂ କରୁଥିଲେ ପିକଅପ୍।
ବରଗଡ଼ ସଦର ବ୍ଲକ କଟାପାଲି ଅଞ୍ଚଳରୁ ବିପୁଳ ବେଆଇନ ଏସ୍ କଫ୍ ସିରପ୍ ଜବତ ହୋଇଛି। 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା। କଟାପାଲି ସ୍ଥିତ ଏକ ନିର୍ମାଣାଧୀନ ଘର ଭିତରେ ରହିଥିଲା ବେଆଇନ ଏସ୍ କଫ୍ ସିରପ୍।
5000ରୁ ବେଶୀ ମୋର cough syrup, S cough syrup seizure ହେଇଛି। ଟୋଟାଲ 8 ଜଣ ଅଭିଯୁକ୍ତ ଗିରଫଦାର ହେଇଛି, 2 ଜଣ CCL ଅଛି, ତା ଭିତରୁ ଗୋଟେ ସମ୍ବଲପୁରରୁ ଅଛି ଆଉ ବାକି ଆମ 5 ଜଣ ବରଗଡ଼ରେ ଅଛି। ଗୋଟେ ଅଟୋ ରିକ୍ସା, ଗୋଟେ ବୁଲେଟ୍ ଗାଡ଼ି, 3ଟା ମୋଟର ସାଇକେଲ, 2ଟା ସ୍କୁଟି ଆଉ 7 ମୋବାଇଲ ଫୋନ୍ ଟୋଟାଲ ଜବତ ହେଇଛି।
ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଦେଖାଳି ଛକରେ ଥିବା ଏକ ପାନ ଦୋକାନ ଭିତରକୁ ଦ୍ରୁତ ଗତିରେ ଆସି ପଶିଗଲା ଭ୍ୟାନ୍। ଆହତ ଦୋକାନୀଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ପିକଅପ୍ ଭ୍ୟାନ୍ ଧକ୍କାରେ ଦୁଇ ଗୋଟି ବାଇକ୍ ମଧ୍ୟ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଷ୍ଟେସନରେ ଅଘଟଣ। ଗୁଣପୁର ବିଶାଖାପାଟଣା ଟ୍ରେନ୍ ସମ୍ମୁଖରେ କଟି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ। ମୃତ ବ୍ୟକ୍ତିଙ୍କର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ରେଲୱେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। ବଲାଙ୍ଗୀର ତୁଳସୀନଗରରେ ଅଭାବନୀୟ ଘଟଣା। ନିଜ ପିଉସାକୁ ପିଟି ପିଟି ହତ୍ୟା କଲା ମଦ୍ୟପ ପୁତୁରା। ତୁଳସୀନଗର ପଡ଼ାର ଅଜୁ ବିସି ପ୍ରଥମେ ନିଜ ଛୁଆକୁ କଚାଡ଼ିଲା। ଏହାର ପ୍ରତିବାଦ କରିବାରୁ ନିଜ ପିଉସାକୁ ପିଟି ପିଟି ହତ୍ୟା କଲା ଅଭିଯୁକ୍ତ। ମୃତକ ହେଲେ ଯଦୁମଣି ବଗର୍ତ୍ତି।
ଏକା ସାଙ୍ଗେ ରହୁଥିଲେ ସମସ୍ତେ। ତାଙ୍କର ଇଏ ମ୍ୟାରେଜ୍ ପର୍ସନ୍, ତାଙ୍କର ଫ୍ୟାମିଲି ଆଉ ଇଏ ତାଙ୍କର ଆଉ ବି ଥିଲେ, ରହୁଥିଲେ ସବୁ ମିଶିକରି।
ଦୁଇ ଜଣଙ୍କ ଭିତରେ ବଚସା ହେଇଥିଲା। ବଚସା ହେଲା ଭିତରେ ସେମାନଙ୍କ ଦୁଇ ଜଣ ଭିତରେ ମାରପିଟ ହେଇଥିଲା। ତାପରେ ଯେତେ ଅଧିକା ଯେତେବେଳେ ପିଇ ଦେଇଥିଲା ଅଜୁ ବିସି, ତାକୁ ଗୋଟେ ରଫା ଯୋଉ ଫାବଡ଼ା କହୁଛନ୍ତି, ସେଇ ବେଣ୍ଟରେ ତାକୁ ବାଡ଼େଇଲା। ବାଡ଼େଇଲା ପରେ ତାର ମେଡିକାଲରେ ମୃତ୍ୟୁ ହୋଇଥିଲା।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ହାବଳା କୋଷ୍ଟ କେନାଲ ରାସ୍ତାରେ ଅଜଣା ଯୁବକର ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ଟିମ୍ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ହସ୍ପିଟାଲ ପଠାଇଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ସେ ନେଇ ତଦନ୍ତ କରୁଛି ପୋଲିସ। କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଟାଙ୍ଗିରି ଗାଁର 3 ଜଣ 2022 ମସିହା ଅକ୍ଟୋବରରେ ବିଦ୍ୟୁତ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ କ୍ରମେ 2024 ମସିହା ଅକ୍ଟୋବର 20 ତାରିଖରେ TPNODL Keonjhar ପକ୍ଷରୁ ମୃତକ ନିରାଧ ଜୁଆଙ୍ଗଙ୍କ ପରିବାର ସଦସ୍ୟଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଇଥିଲା। କାଲି ଅନ୍ୟ 2 ଜଣ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଇଛି।
ଇଲେକ୍ଟ୍ରିକ୍ ଅଫିସକୁ ଆମ ସହାୟତା କିଛି ମିଳିବ ବୋଲି ଆଶା କରିଥିଲୁ, ତ ଆଜି ମିଳିଯାଇଛି ଆମକୁ। ଆଉ
ଯେହେତୁ ସାର୍ଙ୍କର ତାଙ୍କ ଅଫିସରେ ଆମେ ଡାକିକି ସେମାନଙ୍କୁ ଆଜି ଦେଇପାରୁଛୁ, ସେତିକି ଆମକୁ ବି ଖୁସି ଲାଗୁଛି। ସେମାନେ ବି ଦେଖିଲେ ବି ଲାଗୁଛି ବହୁତ ଜେନୁଇନ୍ ସେମାନେ ବେନିଫିସିଆରୀ, ଆଉ ବହୁତ ଖୁସି ଲାଗୁଛି ସେମାନେ ପାଉଛନ୍ତି। ଆଉ
ବାଲେଶ୍ୱରରେ ଏକ୍ସପୋ ଓଡ଼ିଶା 2026 ଜିଲ୍ଲା ଶିଳ୍ପ ଏବଂ ବାଣିଜ୍ୟ ସଂଘର ମିଳିତ ଆନୁକୂଲ୍ୟରେ ସହର ITI ପଡ଼ିଆରେ ଏକ୍ସପୋ ଓଡ଼ିଶା 2026 ଅନୁଷ୍ଠିତ। ଏଥିରେ ଓଡ଼ିଶା ସମେତ ରାଜ୍ୟ ବାହାରୁ ବହୁ ଶିଳ୍ପ ସଂସ୍ଥା ଏବଂ ବାଣିଜ୍ୟ ସଂସ୍ଥା, କୁଟୀର ଶିଳ୍ପ, ଅଟୋମୋବାଇଲ ସଂସ୍ଥା ଏବଂ ହୋଟେଲ ଶିଳ୍ପ ବିଭାଗ ନେଇଛନ୍ତି।
ଯେଉଁ ଉଦ୍ଦେଶ୍ୟ ଏଠି କେମିତି ଇଣ୍ଡଷ୍ଟ୍ରିଆଲ ଗଢ଼ି ଉଠୁ, ଆମର ଇଣ୍ଡଷ୍ଟ୍ରିଆଲ ଆସୁ, ଏଇଥିପାଇଁ ଏକ୍ସପୋ କରୁଛନ୍ତି। ଏଇଟା 22ତମ ଏକ୍ସପୋ।
ମୁଁ ଆମର ଟୋଟାଲ 360ଟି ଷ୍ଟଲ୍ ଲାଗିଛି, ପ୍ରତ୍ୟେକ ଷ୍ଟଲ୍ ଫୁଲ୍ ହେଇଯାଇଛି ଆଉ 3ଟି ଫୁଡ୍ ଜୋନ୍ ରହିଛି, କଲଚରାଲ ପ୍ରୋଗ୍ରାମ ମଧ୍ୟ ଚାଲିଛି, ଆପଣ ଦେଖୁଛନ୍ତି।
ତ୍ରିବେଣୀ।
ଅମାବାସ୍ୟାର ମହତୀ ଅବସରରେ କଣ୍ଟିଲୋର ନୀଳମାଧବ ମନ୍ଦିର ପରିସରରେ ଶ୍ରୀଜୀଉଙ୍କ ଫଳ ଶୃଙ୍ଗାର ବେଶ ଅନୁଷ୍ଠିତ। ଏହି ବେଶ ଦେଖିବା ପାଇଁ ଲୋକଙ୍କର ଭିଡ଼ ଲାଗିଥିଲା। ବଲାଙ୍ଗୀର ଲୋକ ଉତ୍ସବର ଦ୍ୱିତୀୟ ସନ୍ଧ୍ୟା ଥିଲା ବେଶ ଚିତ୍ତାକର୍ଷକ। ନାଚ ଗୀତରେ ଦୁଲୁକିଥିଲା ବଲାଙ୍ଗୀରର କୌଶଳ କଳା ମଣ୍ଡପ ପଡ଼ିଆ। ବିଳମ୍ବିତ ରାତ୍ରି ଯାଏ ନାଚ ଗୀତର ମଜା ନେଇଥିଲେ ହଜାର ହଜାର ଦର୍ଶକ।
ଲୋକଙ୍କର ତାଳିରେ ଆମେ ବି ଆଜି ଭଲ ନାଚିଛୁ, ପରଫର୍ମାନ୍ସ ଭଲ ହେଇଛି। ବର୍ତ୍ତମାନ କରି ଆମେ ଚାହୁଁଛୁ ଇଏ ଯେମିତି ହେଇଛି, ଆର ବର୍ଷ ଆଉ ଟିକେ ଭଲ ହଉ।
କଳାକାରମାନଙ୍କର କେନ୍ତା ସୁବିଧା ସୁଯୋଗ ହେଇପାରବା, ସରକାରୀ ଲେଭେଲରେ ହଉ କିମ୍ବା ଆମର ଲୋକ ପ୍ରତିନିଧିମାନଙ୍କ ତରଫରୁ ହଉ, ସେଇ ହିସାବରେ ତାଙ୍କର ସୁବିଧା କରବାଟା ଆମର ଦାୟିତ୍ୱ ଅଛି। ତାଙ୍କର ସୁବିଧା ନିଶ୍ଚିତ ଭାବରେ କରାଯିବା।
ବଲାଙ୍ଗୀର ଲୋକ ଉତ୍ସବକେ ସମସ୍ତେ ଟାକିଥିସୁଁ ଆଉ କଳା ଏବଂ ସଂସ୍କୃତିକେ ଆମର ବଞ୍ଚାବାର ଲାଗି ଆଉ ଆମର ପରମ୍ପରାକେ ବଞ୍ଚାବାର ଲାଗି ଏଇ ମଞ୍ଚଟା ଗୋଟେ ଆମର କଳାକାରକୁ ଗୋଟେ ମଞ୍ଚ ଦଉଛେ।
ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଡୁମାବାହାଲ ସରକାରୀ ପିଏମ୍ସି ଉଚ୍ଚ ବିଦ୍ୟାଳୟରେ ସଡ଼କ ସୁରକ୍ଷା ମାସ ଅବସରରେ ସଚେତନତା କାର୍ଯ୍ୟକ୍ରମ। ଏଥିରେ ସୁନ୍ଦରଗଡ଼ ଆଞ୍ଚଳିକ ପରିବହନ ଅଧିକାରୀ, ମୋଟର ଭେହିକିଲ ଇନ୍ସପେକ୍ଟର ଏବଂ ଟ୍ରାଫିକ୍ ଇନ୍ସପେକ୍ଟର ପ୍ରମୁଖ ଯୋଗ ଦେଇଥିଲେ।
ସଡ଼କରେ ଯିବାବେଳେ କେମିତି ଯିବା, ଟ୍ରାଫିକ୍ ନିୟମ ପାଳନ କରିବା, ହେଲମେଟ୍ ପିନ୍ଧିବା, ଗାଡ଼ି ଚଲେଇବା ବେଳେ ଇୟାରଫୋନ୍ ବ୍ୟବହାର କରିବା ନାହିଁ, ମୋବାଇଲ ବ୍ୟବହାର କରିବା ନାହିଁ।
ଏଥିରେ ବିଭିନ୍ନ ପ୍ରକାର ଜାଗାରେ ଆମେ ଯାଇକି ବିଭିନ୍ନ ଜାଗାରେ ସଚେତନ କରୁଛୁ, ଯେମିତିକି ଆମର ସ୍କୁଲ ହଉ କି ରୋଡ଼ରେ ହଉ କି ଛକ ଜାଗାରେ ହଉ, ଯେଉଁ ଯେଉଁ ଜାଗାରେ ଗ୍ୟାଦରିଂ ପଏଣ୍ଟ ଗୁଡ଼ାରେ ଲୋକମାନଙ୍କୁ ଆମେ ନେଇକି ସଚେତନ କରୁଛୁ।
କେନ୍ଦୁଝର ଜିଲ୍ଲା ଘଟଗାଁ ବନ ବିଭାଗ ପକ୍ଷରୁ ବନାଞ୍ଚଳ ସ୍ତରୀୟ ବନ ସୁରକ୍ଷା ସମିତି ସମନ୍ୱୟ ବୈଠକ ଏବଂ ବନାଗ୍ନି ନିରାକରଣ ସଚେତନତା ଶିବିର ଅନୁଷ୍ଠିତ। ବୈଠକରେ ବନ ସୁରକ୍ଷା ସମିତି ସଦସ୍ୟ ଏବଂ ବନାଞ୍ଚଳର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ସମସ୍ତ ଗ୍ରାମବାସୀଙ୍କର ମେମ୍ବର ସମସ୍ତେ ଯୋଗ ଦେଇଥିଲେ ଏବଂ ସବୁ ସଫଳ ଭାବେ ଆଲୋଚନା ହେଇଥିଲା। ଆଉ ସମସ୍ତେ କହିଥିଲେ ଯେ ସେମାନେ ଏଇ ଅଗ୍ନି ପ୍ରତିରୋଧ ଦିଗରେ ସବୁ ସମସ୍ତେ ସହଯୋଗ କରିବେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ମାଇ ହାଇସ୍କୁଲ ଖେଳପଡ଼ିଆରେ ଅଞ୍ଚଳରେ ନବନିଯୁକ୍ତ ସେନା କର୍ମଚାରୀଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେନାବାହିନୀର ବିଭିନ୍ନ ବର୍ଗରେ ନୂଆ କରି ନିଯୁକ୍ତି ପାଇଥିବା 32 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋର ସାଧୁବାଦ। ମୁଁ ଆଶା କରୁଛି ସେମାନେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ସେମାନେ ଦେଶ ମାତୃକାର ସେବା କରନ୍ତୁ।
ଆମର ଅଞ୍ଚଳ ଲାଗି ପ୍ରକୃତରେ ବହୁତ ଖୁସିର କଥା, ଗୋଟେ ଐତିହାସିକ କଥା ବି। ଅଞ୍ଚଳର ପିଲା ଏବେ ଏତେ ନେଭି, ଆର୍ମି, ଏୟାରଫୋର୍ସରେ ଯିବାର ସୁଯୋଗ ପାଇଲେ, ବର୍ଡ଼ର ସିକ୍ୟୁରିଟି ଫୋର୍ସରେ ସୁଯୋଗ ପାଇଲେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ବଡ଼ ପୋଖରିଆ ସମବାୟ ସମିତିରେ ଖୋର୍ଦ୍ଧା ବିଧାୟକ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି ଧାନ ମଣ୍ଡି। ଏ ଧାନ ମଣ୍ଡି ବଡ଼ ପୋଖରିଆ, ଅଚ୍ୟୁତପୁର, ସରପାରୀ ସରକାରୀ ଗ୍ରାମ ପଞ୍ଚାୟତର ଅଗ୍ରଣୀ ଚାଷୀମାନଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଛି।
ଧାନ ମଣ୍ଡି ବିଳମ୍ବ ହେଲେ ମଧ୍ୟ ଧାନ ମଣ୍ଡି ଉଦ୍ଘାଟନ ହେଲା। ଆମର ଏ ଧାନ ମଣ୍ଡିଟି ତିନିଟା ପଞ୍ଚାୟତକୁ ନେଇ ସଂଲଗ୍ନ କରୁଛି, ତେଣୁ ବଡ଼ ମଣ୍ଡି, ତେଣୁ ଧାନ ମଣ୍ଡି ସୁରୁଖୁରୁରେ ହେଲା। ସଭାପତି ଏବଂ ସମ୍ପାଦକ ଏବଂ କୋଅପରେଟିଭ ସୋସାଇଟିର ସମସ୍ତ କର୍ମଚାରୀ ସହଯୋଗରେ, ଚାଷୀ ଭାଇମାନଙ୍କ ସହଯୋଗରେ ଖୁବ୍ ଆନନ୍ଦ ଉଲ୍ଲାସରେ ଧାନ ମଣ୍ଡି ଉଦ୍ଘାଟନ।
ଲମତାପୁଟ ବ୍ଲକ ସଦର ମହକୁମାରେ କୋରାପୁଟ ନାରୀ ଶକ୍ତି ଚାଷ ଉତ୍ପାଦକ କମ୍ପାନୀ ପକ୍ଷରୁ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଲମତାପୁଟଠାରେ ଥିବା କୋରାପୁଟ ନାରୀ ଶକ୍ତି ଚାଷ ଉତ୍ପାଦକ କମ୍ପାନୀଙ୍କୁ ସରକାରଙ୍କ ଦ୍ୱାରା ଦାୟିତ୍ୱ ଦିଆଯାଇଛି।
ଆମର ଲମତାପୁଟ ବ୍ଲକ ପାଇଁ 40,000 କୁଇଣ୍ଟାଲ ଟାର୍ଗେଟ ଦିଆହେଇଛି। ଏପିଓ ନେଇଛି 25,000 କୁଇଣ୍ଟାଲ ଆଉ ଲ୍ୟାମ୍ପ ନେଇଛି 15,000 କୁଇଣ୍ଟାଲ।
ଯେଉଁ ବେପାରୀମାନଙ୍କୁ ବିକ୍ରି କରୁଥିଲୁ ସାର୍, ତାହିଁରେ 22 ଟଙ୍କା, 23 ଟଙ୍କା, 25 ଟଙ୍କାରେ ଆମର ନେଉଥିଲେ ସାର୍। ଆଇରେ ଅଧିକା ମିଳୁଛି ଆଉ।
ଦେଶରେ ମନରେଗା ଯୋଜନା ବନ୍ଦ ହୋଇ ନୂଆ କରି ଭିବିଜି ରାମଜୀ ଆଇନ ଲାଗୁ ହୋଇଛି। ଏହି ନୂଆ ଯୋଜନା ଦ୍ୱାରା ଗ୍ରାମାଞ୍ଚଳର ବିକାଶ ହୋଇପାରିବ ବୋଲି ରାୟଗଡ଼ା ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଯେଉଁ ମାନେ ନ୍ୟୁ ଚେଞ୍ଜେସ୍ ଆସିଛି, ତା ଉପରେ ଆମର ଲୋକମାନଙ୍କୁ ପୁଙ୍ଖାନୁପୁଙ୍ଖାନୁ ଭାବରେ ଆମେ କର୍ମଶାଳାରେ ବୁଝେଇଲୁ। ଆଉ ଯେଉଁଥିରେ ଇଏ ବିଲ୍ରେ ଗୋଟେ ବହୁତ ବଢ଼ିଆ ମାନେ ଇଏ କରାହେଇଛି, 125 ଦିନ ଆଉ 60 ଦିନ କୁଲିଂ ପିରିୟଡ଼।
କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଦିଗାପୁର ଆବାସିକ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ। କାର୍ଯ୍ୟକ୍ରମରେ କୁନ୍ଦୁରା ବିଡିଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥିଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଗଞ୍ଜାମ ପୋଲସରା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ସ୍ୱର୍ଗତ ରେବତୀ ମୋହନ ନାୟକଙ୍କ ଦ୍ୱାଦଶ ତିଥି ଅବସରରେ ସ୍ମୃତିଚାରଣ ସଭା ଅନୁଷ୍ଠିତ। ବିଜେଡିର ବହୁ ନେତା ଉପସ୍ଥିତ ରହି ରେବତୀ ମୋହନଙ୍କ କାର୍ଯ୍ୟଧାରା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ।
ରେବତୀ ବାବୁ ଜଣେ ଭଲ ମଣିଷ ଥିଲେ, ଜଣେ ଭଲ ନେତା ଥିଲେ। ତିନି ତିନି ଥର ବ୍ଲକ ଅଧ୍ୟକ୍ଷ ହେଇଥିଲେ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ହେଇଥିଲେ ଏବଂ ଗଞ୍ଜାମ ଜିଲ୍ଲାର ଜନତା ବିଜୁ ଜନତା ଦଳର ସଭାପତିତ୍ୱ ବି କରିଥିଲେ।
ଲୋକମାନଙ୍କର ଜୀବନ ସାରା ସେବା କରି ବିଜୁବାବୁଙ୍କର ନିକଟତର ନେତା ଭାବେ ପରିଚିତ ଥିଲେ। ତାଙ୍କରି ଆଜି ସ୍ମୃତି ସଭାରେ ତାଙ୍କୁ ମନେ ପକାଇବା ପାଇଁ ସ୍ମୃତି ସଭାରେ ଯୋଗ ଦେଲେ।